ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 2 ଏପ୍ରିଲ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଘଟଣା, ପିଟିସନ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଅନୁଗୁଳରେ ମହିଳା ହାବିଲଦାରଙ୍କ ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ପ୍ରସଙ୍ଗ ଏବେ ବଡ଼ ରୂପ ନେଇଛି। ମହିଳା ହାବିଲଦାରଙ୍କ ପିଟିସନ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି ଦାୟିତ୍ୱ ନେଇଛନ୍ତି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ଏହାର ତଦନ୍ତ କରିବାକୁ ଦିଆଯାଇଛି। ଏହାର ରିପୋର୍ଟ ଆସିବା ପରେ ତା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁସାରେ, ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ଅଭିଯୋଗରେ ମହିଳା ହାବିଲଦାର 2 ଦିନ ତଳେ ଏସ୍ପିଙ୍କ ନିକଟକୁ ଇସ୍ତଫାପତ୍ର ଦେଇଥିଲେ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଏବଂ ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ମହିଳା ହାବିଲଦାର। ପରବର୍ତ୍ତୀ ଖବର, ବିଜୁଙ୍କ ପାଇଁ ମୁଣ୍ଡ ନୁଆଇଲେ ବିଜେପି ସାଂସଦ, ଓଡ଼ିଶାବାସୀଙ୍କୁ ନିଃସର୍ତ୍ତ କ୍ଷମା ମାଗିଲେ। ଓଡ଼ିଶାରୁ ଦିଲ୍ଲୀ ଦରବାର ଯାଏଁ ଗତ କିଛି ଦିନ ଧରି ଲାଗି ରହିଥିଲା ତୁମ୍ବି ତୋଫାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଶେଷରେ ମୁଣ୍ଡ ନୁଆଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ବିରୋଧ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ କମ୍ପନ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଭୁଲ ସ୍ୱୀକାର କରିଛନ୍ତି ଦୁବେ। ଗତ କିଛି ଦିନ ହେବ ଓଡ଼ିଶା ରାଜନୀତିରେ ଜଳୁଥିବା ନିଆଁରେ ଆଜି ପାଣି ପଡ଼ିଛି। ବିଜୁ ବାବୁଙ୍କ ଭଳି ଜଣେ ମହାନ ନାୟକଙ୍କ ସମ୍ପର୍କରେ ଅଶାଳୀନ ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡ ବିଜେପି ସାଂସଦ ନିଶିକାନ୍ତ ଦୁବେ ଶେଷରେ ନିଜ ଆଭିମୁଖ୍ୟ ବଦଳାଇଛନ୍ତି। ଗତ ସପ୍ତାହରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ନିଶିକାନ୍ତ ଦୁବେ କହିଛନ୍ତି, ଏଭଳି କହିଥିଲେ, ଯାହାକୁ ନେଇ ଓଡ଼ିଶାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କେବଳ ବିରୋଧୀ ଦଳ ନୁହେଁ, ବରଂ ଓଡ଼ିଶା ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଶା ଅସ୍ମିତା ଏବଂ ବିଜୁବାବୁଙ୍କ ସମ୍ମାନକୁ ନେଇ ରାଜ୍ୟ ସାରା ବିରୋଧର ପ୍ରବଳ ଲହରୀ ଖେଳିଯାଇଥିଲା। ବିଜେପି ପାଇଁ ଏହା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଦଳର ହାଇକମାଣ୍ଡ ହସ୍ତକ୍ଷେପ ପରେ ଦୁବେ କ୍ଷମା ମାଗିବାକୁ ବାଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି। ନିଜ ପୋଷ୍ଟରେ ଦୁବେ ସ୍ପଷ୍ଟ କରି କହିଛନ୍ତି ଯେ ନେହେରୁ ଗାନ୍ଧୀ ପରିବାର କାର୍ଯ୍ୟକଳାପ ବିଷୟରେ କହୁଥିଲେ, ମାତ୍ର ତାଙ୍କ କଥାକୁ ଭୁଲ ଅର୍ଥରେ ନିଆଯାଇ ବିଜୁବାବୁଙ୍କ ସହ ଯୋଡ଼ାଗଲା। ଏବଂ ଆହୁରି ମଧ୍ୟ କହିଛନ୍ତି, ବିଜୁବାବୁ ଭାରତର ଜଣେ ଅଗ୍ରଣୀ ନେତା ଏବଂ ଜଣେ ପ୍ରକୃତ ରାଷ୍ଟ୍ରନାୟକ ଭାବେ ସେ ତାଙ୍କୁ ସବୁବେଳେ ସମ୍ମାନ କରନ୍ତି। ବିଜୁବାବୁଙ୍କ ସମ୍ମାନ ଓଡ଼ିଶା ପାଇଁ ସର୍ବୋପରି, କାରଣ ବିଜୁ ପଟ୍ଟନାୟକ କେବଳ ଜଣେ ନେତା ନୁହନ୍ତି, ସେ ଓଡ଼ିଶାର ଭାବନା। ତାଙ୍କ ବିରୋଧରେ କୌଣସି ବି ମନ୍ତବ୍ୟକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ନିଶିକାନ୍ତ ଦୁବେଙ୍କ କ୍ଷମା ପ୍ରାର୍ଥନା ପ୍ରମାଣ କରୁଛି, ଓଡ଼ିଶାର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଶୁଣାଯାଇଛି। ଆଉ ତାରଙ୍କ କ୍ଷମା ପ୍ରାର୍ଥନା ବୋଧହୁଏ ସେହି ବିବାଦର ପୂର୍ଣ୍ଣଚ୍ଛେଦ ପକାଇବ। ପରବର୍ତ୍ତୀ ଖବର, ଓଡ଼ିଶା ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ଏକ୍ସ ହ୍ୟାଣ୍ଡେଲ ଲେଖିଛନ୍ତି, ଉତ୍କଳ ଦିବସ ବିଶେଷ ଅବସରରେ ହାର୍ଦ୍ଦିକ ଶୁଭକାମନା। ଓଡ଼ିଶା ଏପରି ଏକ ରାଜ୍ୟ, ଯାହା ସଂସ୍କୃତି, ଆଧ୍ୟାତ୍ମିକ ମହାନତାର ଏକ ଶାଶ୍ୱତ ପ୍ରତୀକ ରୂପେ ସଗୌରବ ଦଣ୍ଡାୟମାନ ରହିଛି। ଓଡ଼ିଶା ଓଡ଼ିଆ ସଙ୍ଗୀତ, କଳା ଏବଂ ସାହିତ୍ୟ ଭାରତକୁ ଅଗଣିତ ମାର୍ଗରେ ସମୃଦ୍ଧ କରିଛି। ନିଜର ଦୃଢ଼ ସଂକଳ୍ପ, ସରଳତା ଏବଂ ସ୍ନେହ ପାଇଁ ପରିଚିତ ଓଡ଼ିଶାର ଲୋକମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି। ଓଡ଼ିଶା ଆଗାମୀ ଦିନରେ ପ୍ରଗତିର ନୂଆ ଶିଖର ଛୁଇଁବ ବୋଲି ଆଶା କରୁଛି। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠି। ଓଡ଼ିଶାରେ ସଫଳତାର ସହ ସୁଭଦ୍ରା ଯୋଜନା ଲାଗୁ କରିବା ଏବଂ ମାଓବାଦୀ ଦମନରେ ସଫଳତା ଲାଗି ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ OPHWC deputy manager. ଜମିପ୍ରିୟ ଡେପୁଟି ମ୍ୟାନେଜର। ଭିଜିଲାନ୍ସ ଜାଲରେ ପଡ଼ିଥିବା OPHWCର ଡେପୁଟି ମ୍ୟାନେଜର 29ଟି ପ୍ଲଟ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁରରେ ଡିଭିଜନରେ ଡେପୁଟି ମ୍ୟାନେଜର।
ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘର ସହ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କର ଜମି କିଣିବା ନିଶା ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଥିଲା। ବାବୁଙ୍କର ଖୋର୍ଦ୍ଧା, ଜଟଣୀ, ବ୍ରହ୍ମପୁର ଅନ୍ୟାନ୍ୟ ସ୍ଥାନରେ 29ଟି ପ୍ଲଟ ଠାବ ହୋଇଛି। ଦୁଇଟି ବହୁମହଲା କୋଠା ଏବଂ ଭୁବନେଶ୍ୱର କଳିଙ୍ଗ ବିହାରରେ ଏକ ଫ୍ଲାଟ ଦେଖିବାକୁ ମିଳିଛି ଏବଂ ଘରୁ 1 କିଲୋ 140 ଗ୍ରାମର ସୁନା ମିଳିଛି, ଯେଉଁଥିରେ ଛଅଟି ସୁନା ମୁଦ୍ରା ଏବଂ ଦୁଇଟି ସୁନା ବିସ୍କୁଟ ମଧ୍ୟ ରହିଛି। ଏଥିସହ 48,79,100 ନଗଦ ଟଙ୍କା ଆଦି ଜବତ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଖୋଜାଖୋଜି ଜାରି ରହିଛି। ବିଦ୍ୟୁତ ରଞ୍ଜନ ଭୋଳଙ୍କ ଭୁବନେଶ୍ୱର ଆଣି ଅଧିକ ଖୋଜାଖୋଜି କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ୱାରେଣ୍ଟ ଆଧାରରେ ବିଦ୍ୟୁତ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନରୁ ଧରିଥିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, 85% ତେଲ ବିଦେଶରୁ ଆସୁଛି, ତଥାପି ବିଦେଶକୁ ତେଲ ପଠାଉଛି ଭାରତ। ଏମିତି କେତେ ତେଲ ରଖିଛି ଭାରତ ନେଇ ପ୍ରଶ୍ନ ଉଠିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଜଳୁଛି। ଇରାନ ଇସ୍ରାଏଲ ମଧ୍ୟରେ ତିକ୍ତତା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ କ୍ରୁଡ୍ ଅଏଲ ଦର ଆକାଶଛୁଆଁ ହେବାରେ ଲାଗିଛି। ଭାରତରେ ଏହାର ପ୍ରଭାବ ଆରମ୍ଭ ହେଲାଣି। କେଉଁଠି ପେଟ୍ରୋଲ ଡିଜେଲ ପାଇଁ ଲମ୍ବା ଲାଇନ ତ କେଉଁଠି ଏଲପିଜି ସିଲିଣ୍ଡରର ଅଭାବ। କିନ୍ତୁ ଏହି ସଙ୍କଟ ସମୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ନିଜର ଆବଶ୍ୟକତାର ପ୍ରାୟ 85% ତେଲ ବିଦେଶରୁ ଆମଦାନୀ କରୁଥିଲେ ମଧ୍ୟ ଏହି ସଙ୍କଟ କାଳରେ ଅନ୍ୟ ଦେଶକୁ ତେଲ ରପ୍ତାନୀ କରୁଛି। ସ୍ପେଶାଲ ରିପୋର୍ଟରୁ ବୁଝିବା ଭାରତ ଅଏଲ ଗେମ୍ ପଛର ପୁରା କାହାଣୀ। ଆମଦାନୀ କରୁଥିବା ଦେଶ ରପ୍ତାନୀ କିପରି କରୁଛି? ସାଧାରଣତଃ ଲୋକ ମନରେ ପ୍ରଶ୍ନ ଉଠେ, ଯଦି ଆମ ପାଖରେ ନିଜ ପାଇଁ ତେଲ ନାହିଁ, ତେବେ ଆମେ ଅନ୍ୟକୁ କିପରି ବିକୁଛୁ? ଏହାର ଉତ୍ତର ହେଉଛି ରିଫାଇନିଂ କ୍ଷମତା। ଭାରତ ବିଦେଶରୁ କଞ୍ଚା ତେଲ ବା କ୍ରୁଡ୍ ଅଏଲ କିଣେ, କିନ୍ତୁ ଭାରତ ପାଖରେ ବିଶ୍ୱର ଅନ୍ୟତମ ବୃହତ୍ତମ ତୈଳ ବିଶୋଧନାଗାର ରହିଛି ଏବଂ ଆମେ କଞ୍ଚା ତେଲକୁ ପରିଷ୍କାର କରି ସେଥିରୁ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଫୁଏଲ ତିଆରି କରୁ। ସେହି ଫିନିସିଂ ପ୍ରଡକ୍ଟକୁ ୟୁରୋପ ଅନ୍ୟ ଦେଶକୁ ରପ୍ତାନୀ କରୁ ବୋଲି କହିଛନ୍ତି। ଯୁଦ୍ଧ ସମୟରେ କାହିଁକି ବଢ଼ୁଛି ଚିନ୍ତା? ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ଏହି ରାସ୍ତା ଦେଇ ଆସିଥାଏ। ଭାରତର 40% ତେଲ ଆମଦାନୀ ରୁଟ୍ ଦେଇ ନିର୍ଭର କରିଥାଏ। ସାମ୍ପ୍ରତିକ ପରିସ୍ଥିତିରେ ଜାହାଜ ଉଡ଼ା ଭଡ଼ା ଏବଂ ବୀମା ଖର୍ଚ୍ଚ ବୃଦ୍ଧି ପାଇଛି, ଯାହା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭାରତ ପାଖରେ କେତେ ଷ୍ଟକ୍ ଅଛି, ଚାଲନ୍ତୁ ଜାଣିବା। ସଙ୍କଟ ସତ୍ତ୍ୱେ ଭାରତ ଭୟଭୀତ ହେବାର କାରଣ ନାହିଁ। ଭାରତ ସରକାରଙ୍କ ତଥ୍ୟ ଅନୁସାରେ ଭାରତ ପାଖରେ ପ୍ରାୟ 8 ସପ୍ତାହ ତ 2 ମାସ ପର୍ଯ୍ୟନ୍ତ ତୈଳ ଭଣ୍ଡାର ରହିଛି। ଏଥିରେ ଏସିଆର ପ୍ରାୟ ଷ୍ଟ୍ରାଟେଜିକ୍ ପେଟ୍ରୋଲ ରିଜର୍ଭ ମଧ୍ୟ ସାମିଲ ଅଛି, ଯାହା ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଇପାରିବ। ତେବେ ପ୍ରଶ୍ନ ଉଠୁଛି, ଯଦି ଭାରତ ପାଖରେ ଷ୍ଟକ୍ ଅଛି, ତେବେ ଏଲପିଜି ଓ ଡିଜେଲର ଅଭାବ କାହିଁକି ଦେଖାଦେଉଛି? ଏହାର ମୁଖ୍ୟ କାରଣ ହେଉଛି ସପ୍ଲାଇ ଚେନ୍ ବାଧା ହେବା ପ୍ରାପ୍ତ ଯୋଗୁଁ। ଯୁଦ୍ଧ କାରଣରୁ ମାଲବାହୀ ଜାହାଜଗୁଡ଼ିକ ଅଟକି ରହିଛି। ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଡିଜେଲ ଦର ପ୍ରାୟ 25% ବୃଦ୍ଧି ପାଇ ସାରିଲାଣି। ପ୍ରଧାନମନ୍ତ୍ରୀ ମୋଦି ନିକଟରେ ଏକ ଉଚ୍ଚସ୍ତରୀୟ ବୈଠକ କରି ଶକ୍ତି ସୁରକ୍ଷା ସମୀକ୍ଷା କରିଛନ୍ତି। ସରକାର ଏବେ ରଷିଆ ସହିତ ବ୍ୟତୀତ ଅନ୍ୟ ଆମେରିକା ଏବଂ ଅନ୍ୟ ଦେଶରୁ ତେଲ ଆମଦାନୀ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଯଦ୍ୱାରା ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳତା କମିବ। ଏ ସଂକ୍ଷେପରେ କହିବାକୁ ଗଲେ, ଭାରତ କେବଳ ତେଲ ଉପଭୋକ୍ତା ନୁହେଁ, ବରଂ ଏକ ବଡ଼ ରିଫାଇନିଂ ହବ। ସେଥିପାଇଁ ଆମେ ତେଲ ଆମଦାନୀ କରି ମଧ୍ୟ ରପ୍ତାନୀ କରୁଛୁ। ପରବର୍ତ୍ତୀ ଖବର, ଭାରତୀୟ ସେନା ଡ୍ରୋନ୍ ଉପରେ ପାକିସ୍ତାନ ଗୁଳିମାଡ଼, ସୀମାରେ ପୁଣି ଉତ୍ତେଜନା ବୃଦ୍ଧି। ଜମ୍ମୁର ଅନ୍ତର୍ଜାତୀୟ ସୀମା ଅଞ୍ଚଳରେ ପାକିସ୍ତାନ ଏକ ଭାରତୀୟ ରିମୋଟ ପାଇଲଟେଡ୍ ଏୟାରକ୍ରାଫ୍ଟ ଉପରେ ଗୁଳି ଚଳାଇଛନ୍ତି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଗତକାଲି ରାତିରେ ନାକାଚ ଏକ ସେକ୍ଟରରେ ପାକିସ୍ତାନୀ ପୋଷ୍ଟରୁ ମୋଟ 5 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏଥିମଧ୍ୟରୁ 4 ରାଉଣ୍ଡ ପାକିସ୍ତାନୀ ପୋଷ୍ଟ ଖେରିରୁ ଏବଂ ଗୋଟିଏ ରାଉଣ୍ଡ ଅସଲମ ପୋଷ୍ଟରୁ ଚାଳନା କରାଯାଇଥିଲା ବୋଲି ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଭାରତୀୟ ଆରପିଏ ନିଜର ଅଞ୍ଚଳରେ ନିୟମିତ ପର୍ଯ୍ୟବେକ୍ଷଣ କରୁଥିବା ବେଳେ ପାକିସ୍ତାନୀ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ତେବେ ଭାରତୀୟ ଡ୍ରୋନ୍ କୌଣସି କ୍ଷତି ହୋଇନଥିବା କୁହାଯାଇଛି। ଡ୍ରୋନ୍ ସୁରକ୍ଷିତ ଭାବରେ ଫେରି ଆସିଛି। ଏହି ଘଟଣା ଏପରି ସମୟରେ ଘଟିଛି, ଯେତେବେଳେ ପାକିସ୍ତାନ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଯାହାର ପାଲଟା ଜବାବ ଭାରତୀୟ ସେନା ମଧ୍ୟ ଦେଉଛି। ପାକିସ୍ତାନୀ ସୀମାନ୍ତ ବାହିନୀର ଏହି କାର୍ଯ୍ୟ ଉତ୍ତେଜନାକୁ ବୃଦ୍ଧି କରିଛି। ଗତ ବର୍ଷ ଦୁଇ ଦେଶ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିଥିଲା। ପହଲଗାମ ଆକ୍ରମଣ ପରେ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ଏକ ଛୋଟ ଉତ୍ତେଜନା ମଧ୍ୟ ଯୁଦ୍ଧରେ ପରିଣତ ହୋଇପାରେ। ପାକିସ୍ତାନ ଏହି କାର୍ଯ୍ୟକୁ ଅତ୍ୟନ୍ତ ଦାୟିତ୍ୱହୀନ ଏବଂ ଉତ୍ତେଜନାପୂର୍ଣ୍ଣ ବୋଲି ବିବେଚନା କରୁଛି। ପରବର୍ତ୍ତୀ ଖବର, ନ୍ୟାୟ ପାଇଁ।
ଜାତିସଂଘର ଦ୍ୱାରସ୍ଥ ହେଲା ଇରାନ, ଚାରି ଦେଶଙ୍କ ବିରୋଧରେ ଆଣିଲା ଅଭିଯୋଗ। ନ୍ୟାୟ ପାଇଁ ଆମେରିକା ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ ଜାରି ରହିଥିବା ବେଳେ ଇରାନ ଚାରି ଆରବ ଦେଶ ବିରୋଧରେ ଗୁରୁତର ଅଭିଯୋଗ ଆଣି ଜାତିସଂଘରେ ଫେରାଦ କରିଛି। ଇରାନ କହିଛି, ଯୁଦ୍ଧରେ ୟୁଏଇ, ସାଉଦି ଆରବ, କତାର ଏବଂ ଅନ୍ୟ କୁଏତ ଥିବା ସାମରିକ ଘାଟିରୁ ଆମେରିକା ପକ୍ଷରୁ ଆକ୍ରମଣ କରାଯାଉଛି। ଏସବୁ ଦେଶ ସହିତ ଭଲ ପଡ଼ୋଶୀ ଭାବେ ସମ୍ପର୍କ ରଖାଯାଇଥିବା ବେଳେ ସେମାନେ ଏଭଳି ପଦକ୍ଷେପ ନେବା ଠିକ୍ ହୋଇନି ବୋଲି ଇରାନ କହିଛି। ଏସବୁ ଦେଶ ଆଗାମୀ ଦିନରେ ଏଭଳି କାର୍ଯ୍ୟକୁ ନିବୃତ୍ତ ରହିବାକୁ ଇରାନ ଅପିଲ କରିଛି। ଇରାନ ମିଡିଆ ପ୍ରେସ ଟିଭି ଅନୁସାରେ ଜାତିସଂଘ ମହାସଚିବ ଏବଂ ସୁରକ୍ଷା ପରିଷଦକୁ ଇରାନ ସରକାରଙ୍କ ପକ୍ଷରୁ ପୃଥକ ପୃଥକ ଚିଠି ଲେଖାଯାଇଛି। ଜାତିସଂଘରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ତଥା ସ୍ଥାୟୀ ପ୍ରତିନିଧି ଅମୀର ସାଇଦି ରାଇୱାନି ଚିଠିରେ ଉଲ୍ଲେଖ କରିଛନ୍ତି, ଆନ୍ତର୍ଜାତୀୟ ଆଇନ ଅନୁସାରେ ଯଦି କୌଣସି ଦେଶର ଅଞ୍ଚଳରୁ ଅନ୍ୟ ଦେଶ ଦ୍ୱାରା ତୃତୀୟ ଦେଶ ଉପରେ ଆକ୍ରମଣ କରାଯାଏ, ତେବେ ଏଥିପାଇଁ କେଉଁ ଦେଶର ଅଞ୍ଚଳ ବ୍ୟବହାର କରାଯାଇଥିବା ସେହି ଦେଶ ହିଁ ଉତ୍ତରଦାୟୀ ରହିବ। ଇରାନ ଏଭଳି କାର୍ଯ୍ୟ ଦୃଢ଼ ବିରୋଧ କରିବା ସହିତ ଏହାକୁ ନିନ୍ଦା କରୁଛି। ଆମେରିକା ତଥା ଇସ୍ରାଏଲକୁ ଆମ ଉପରେ ଆକ୍ରମଣ କରିବାର ସହାୟତା କରୁଥିବା ଦେଶକୁ ଏପରି ନ କରିବାକୁ ଆମେ ଅପିଲ କରୁଛୁ ବୋଲି ଅମୀର କହିଛନ୍ତି। ପରବର୍ତ୍ତୀ ଖବର, 53 ବର୍ଷ ପରେ ପୁଣି ଚନ୍ଦ୍ର ନିକଟକୁ ଯିବ ମନୁଷ୍ୟ। ନାସାର ଆର୍ଟେମିସ୍ ଦ୍ୱିତୀୟ ମିଶନ ପାଇଁ ପ୍ରସ୍ତୁତ। ଆମେରିକାର ମହାକାଶ ସଂସ୍ଥା ନାସା ଏପ୍ରିଲ 1ରୁ ଏହାର ମହତ୍ୱାକାଂକ୍ଷୀ ମିଶନ ଆରମ୍ଭ କରିବାକୁ ଯାଉଛି। ଆର୍ଟେମିସ୍ ଦ୍ୱିତୀୟ ମିଶନ 53 ବର୍ଷ ପରେ ମନୁଷ୍ୟକୁ ଚନ୍ଦ୍ର ନିକଟକୁ ନେଇଯିବ। ଚାରି ଜଣ ମହାକାଶଚାରୀ ରିଡ୍ ଏବଂ ୱାଇସମ୍ୟାନ, ଭିକ୍ଟର ଗ୍ଲୋଭର ଏବଂ କ୍ରିଷ୍ଟିଆନ କୋଚଙ୍କ ସହିତ କାନାଡା ସ୍ପେସ୍ ଏଜେନ୍ସିର ଜେରେମି ହେନସେନ୍ ଏହି ମିଶନରେ ଯିବେ। କ୍ରିଷ୍ଟିଆନ କୋଚ୍ ଲୋ ଆର୍ଥ ଅର୍ବିଟ୍ ଏବଂ ଆଗକୁ ମଧ୍ୟ ଚନ୍ଦ୍ରମା ନିକଟକୁ ଯିବାର ପ୍ରଥମ ମହିଳା ହେବେ। ଏହା ପୂର୍ବରୁ ମହାକାଶ ଷ୍ଟେସନରେ ଜଣେ ମହିଳାଙ୍କ ଦ୍ୱାରା ସବୁଠାରୁ ଦୀର୍ଘ ନିୟନ୍ତ୍ରଣ ମହାକାଶ ଯାତ୍ରା ରେକର୍ଡ ସ୍ଥାପନ କରିଥିଲେ। ଏହି ଚାରି ମହାକାଶଚାରୀ ଓରିଅନ କ୍ୟାପସୁଲରେ ବସି ବିଶାଳକାୟ ଏସ୍ଏଲ୍ଏସ୍ ରକେଟରେ ଉଡ଼ାଣ ଭରିବେ। ଏପ୍ରିଲ 1ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ମିଶନ ପଠାଯିବ। 10 ଦିନିଆ ମିଶନରେ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍ ଦ୍ୱିତୀୟରେ ମହାକାଶଚାରୀ ପୃଥିବୀଠାରୁ ସବୁଠୁ ଅଧିକ ଦୂରତା ଯିବେ। ସେମାନେ ପ୍ରାୟ 4,02,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ନିକଟରେ ପହଞ୍ଚିବେ, ଯାହା ଆପୋଲୋ 13 ମିଶନ ଠାରୁ 2014 କିଲୋମିଟର ଅଧିକ ଦୂର। ମିଶନ ଏକ ମୁକ୍ତ ପ୍ରତ୍ୟାବର୍ତ୍ତନ ପଥ ଅନୁସରଣ କରିବା ଚନ୍ଦ୍ର ପଛରେ ଯାତ୍ରା କରିବା ସମୟରେ 50 ମିନିଟ୍ ପାଇଁ ରେଡ଼ିଓ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯିବ। ଆର୍ଟେମିସ୍ ଦ୍ୱିତୀୟର ରେକର୍ଡ ଦୀର୍ଘ ସମୟ ପାଇଁ ରହିପାରେ, କାରଣ ଭବିଷ୍ୟତରେ ମିଶନଗୁଡ଼ିକ ଏପରି ଗତିପଥ ଗ୍ରହଣ କରିପାରିବେ ନାହିଁ। ଏହି ମିଶନରେ ମହାକାଶଚାରୀ ପୃଥିବୀ ପୃଷ୍ଠକୁ ସବୁଠୁ ଦ୍ରୁତ ବେଗରେ ଫେରିବ ଏବଂ ସେମାନଙ୍କ ପ୍ରତ୍ୟାବର୍ତ୍ତନ ଘଣ୍ଟାକୁ 40,200 କିଲୋମିଟର ରହିବ। ଏଥିସହିତ ଛଅଟି ନୂଆ ରେକର୍ଡ ପ୍ରତିଷ୍ଠା ହେବା ପ୍ରଥମ ଅଶ୍ୱେତ ମହାକାଶଚାରୀ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ବୁଝେଇଲା କିଏ? ତାଙ୍କ ପରାମର୍ଶ ଯୋଗୁଁ ହରମୁଜରୁ ପଛକୁ ହଟିଲେ ଡୋନାଲ୍ଡ। ଏବଂ ଇରାନ ଯୁଦ୍ଧରେ 33 ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀ ନିଜକୁ ଦୂରେଇ ରଖିଛନ୍ତି। ଏକ ବିବୃତ୍ତିରେ ଟ୍ରମ୍ପ କହିଛନ୍ତି, ଆମେରିକାର ହରମୁଜ ପ୍ରତି କୌଣସି ଆଗ୍ରହ ନାହିଁ। ଯେଉଁ ଦେଶମାନଙ୍କୁ ତେଲ ଆବଶ୍ୟକ, ସେମାନେ ନିଜ ନିଜର କଥା ନିଜେ ବୁଝନ୍ତୁ। ଟ୍ରମ୍ପ ଏପରି ମଧ୍ୟ କହିଛନ୍ତି ଯେ ସେ ଇରାନ ଯୁଦ୍ଧରୁ ଓହରି ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକା ମଧ୍ୟପ୍ରାଚ୍ୟରେ 50,000ରୁ ଅଧିକ ସୈନ୍ୟ ମୁତୟନ କରିବା ଏବଂ ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ କରିବା ପାଇଁ ଅତି କମରେ 3 ପର୍ଯ୍ୟନ୍ତ ବୈଠକ କରିବା ପରେ ଏବଂ ପଛଘୁଞ୍ଚା ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଏପରି କ'ଣ ଘଟିଲା ଯେ ରାଷ୍ଟ୍ରପତି ଟ୍ରମ୍ପ ହରମୁଜ ଉପରେ ହଠାତ୍ ତାଙ୍କର ଯୋଜନା ପରିବର୍ତ୍ତନ କଲେ? ମାର୍ଚ୍ଚ 16 ତାରିଖରେ ରାଷ୍ଟ୍ରପତି ଟ୍ରମ୍ପ ଓଭାଲ ଅଫିସରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେନେରାଲ କେନ୍ଙ୍କ ସହିତ ଏକ ବୈଠକ କରିଥିଲେ। ବୈଠକ ସମୟରେ ଟ୍ରମ୍ପ କେନ୍ଙ୍କୁ ପଚାରିଥିଲେ, ଆମେ କାହିଁକି ହରମୁଜକୁ ସେନା ପଠାଉନାହୁଁ? ଇରାନ କିପରି ହରମୁଜକୁ ଅବରୋଧ କରିଛି? ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଜେନେରାଲ କେନ୍ ଟ୍ରମ୍ପଙ୍କୁ ବୁଝାଇଥିଲେ ଯେ ଏହି ଅଞ୍ଚଳକୁ ବଳପୂର୍ବକ କବ୍ଜା କରାଯାଇପାରିବ ନାହିଁ। ଇରାନ ସେଠାରେ ବହୁତ ଚତୁରତା ସହିତ ନିଜର ସୈନ୍ୟ ମୁତୟନ କରିଛି। ଜଣେ ସାଧାରଣ ଡ୍ରାଇଭର କିମ୍ବା ଡଙ୍ଗା ମଧ୍ୟ ଏକ ଆମେରିକୀୟ ଯୁଦ୍ଧ ଜାହାଜକୁ ସହଜରେ ଧ୍ୱଂସ କରିପାରିବ ବୋଲି କେନ୍ କହିଥିଲେ। ହରମୁଜ ପ୍ରଣାଳୀ ବହୁତ ସଂକୀର୍ଣ୍ଣ। ସେଠାକୁ ଯୁଦ୍ଧ ଜାହାଜ ପଠାଇବା ବିପଦମୁକ୍ତ ନୁହେଁ ଏବଂ ଏହା ସାଧାରଣ ଡ୍ରୋନ୍ କୋଟି କୋଟି ଟଙ୍କାର ଯୁଦ୍ଧ ଜାହାଜକୁ ଧ୍ୱଂସ କରିପାରେ ଏବଂ ସେଠାକୁ ସୈନ୍ୟ ପଠାଇବା ଯୁଦ୍ଧକୁ ଦୀର୍ଘ କରିପାରେ। ଏହା କେବଳ କ୍ଷତି କରିବ, ଭଲ ନୁହେଁ। ଇରାନ ସରକାର ହରମୁଜ ଉପରେ ନିୟନ୍ତ୍ରଣ ରଖିବାରେ ହାର ମାନିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ସେଠାରେ କେତେ ସମୟ ଲଢ଼ିପାରିବୁ? ଯଦି ହରମୁଜ ଅବରୋଧ କରାଯାଏ, ତେବେ ଆମେରିକାର କ୍ଷତି କମ ହେବ, କାରଣ ଆମେ ରାସ୍ତା ଦେଇ ଅଧିକ ବାଣିଜ୍ୟ କରୁନାହୁଁ। 57 ବର୍ଷୀୟ ଜେନେରାଲ କେନ୍ ରାଷ୍ଟ୍ରପତି ଟ୍ରମ୍ପଙ୍କ ସାମରିକ ମାମଲାରେ ଜଣେ ସାମରିକ ପରାମର୍ଶଦାତା। ସେ ଯୁଗ୍ମ ମୁଖ୍ୟ କର୍ମଚାରୀ ପଦବୀରେ ଅଛନ୍ତି। ଆମେରିକାରେ ଜଣେ ଚାରି ତାରକା ଜେନେରାଲ କେନ୍ଙ୍କୁ ଇରାନ ଯୁଦ୍ଧର ବିରୋଧୀ ବୋଲି ବିବେଚନା କରାଯାଏ। ପ୍ରାରମ୍ଭରେ କେନ୍ ଇରାନ ଯୁଦ୍ଧକୁ ବିରୋଧ କରିଥିଲେ। ଷ୍ଟିଭ୍ ୱିଟକଫ୍ ଏବଂ ପିଟ୍ ହେଗସେଥଙ୍କ ପ୍ରଭାବରେ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଏବେ କେନ୍ ବୁଝାଇଥିବାରୁ ଟ୍ରମ୍ପ ପଛକୁ ହଟିବା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, 13 ବର୍ଷର ନାବାଳିକାଙ୍କୁ ଗର୍ଭବତୀ କଲେ ଦୁଇ ସନ୍ତାନର ବାପା, ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଲା। ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ଜରଡ଼ା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଆଙ୍କୁଲି ପଞ୍ଚାୟତ ଜଣେ 13 ବର୍ଷର ନାବାଳିକାକୁ ଜଣେ ବ୍ୟକ୍ତି ବଳାତ୍କାର କରିବା ସହ ଗର୍ଭବତୀ କରିଥିବା ନେଇ ଥାନାରେ ଏକ ଗୁରୁତର ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଧାନବାଦ ଗ୍ରାମର ଇଣ୍ଡିଆ ପ୍ରଧାନ। ବିଶେଷ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ପୂର୍ବରୁ ବିବାହିତ ଏବଂ ସେ ଦୁଇଟି ସନ୍ତାନର ବାପା ମଧ୍ୟ। ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ପରିବାର ପକ୍ଷରୁ ମଙ୍ଗଳବାର ଦିନ ଜରଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପରିବାରର ଅଭିଯୋଗକୁ ଭିତ୍ତି କରି ପୋଲିସ 111/26 ନମ୍ବରରେ ଏକ ମାମଲା ରୁଜୁ କରିଛି। ପୋଲିସ ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତକୁ ଇଣ୍ଡିଆ ପ୍ରଧାନକୁ କାବୁ କରିବା ସହ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଏ ଘଟଣାରେ ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ନାବାଳିକା ସହ ଏଭଳି ବର୍ବରତା କାଣ୍ଡ ଭିଆଇଥିବା ଅଭିଯୁକ୍ତ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଓଡ଼ିଶା ଦିବସ ପାଳନକୁ ବିରୋଧ, ସଂସ୍କୃତି ଭବନରେ କୋଶଲ ସମର୍ଥକଙ୍କ ହଙ୍ଗାମା, 8 ଅଟକ। ଆଜି ସମଗ୍ର ରାଜ୍ୟରେ ଓଡ଼ିଶା ଦିବସ ଉତ୍କଳ ଦିବସ ଭାବେ ପାଳିତ ହୋଇ ବଲାଙ୍ଗୀରରେ ଏହାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଜିଲ୍ଲା ସାଂସ୍କୃତିକ ଭବନରେ ଚାଲିଥିବା ସରକାରୀ ଓଡ଼ିଶା ଦିବସ ସମାରୋହକୁ କୋଶଲ ସମର୍ଥକମାନେ ତୀବ୍ର ବିରୋଧ କରିଛନ୍ତି ଏବଂ ସେମାନେ ଓଡ଼ିଶା ଦିବସ ବିରୋଧରେ ଜୋରଦାର ନାରାବାଜି କରିବା ସହ ତୁରନ୍ତ ଏହି କାର୍ଯ୍ୟକ୍ରମ ବନ୍ଦ କରିବାକୁ ଦାବି କରିଥିଲେ। ସମର୍ଥକମାନେ ପଶ୍ଚିମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ କରିବା ନେଇ ନିଜର ଜୋରଦାର ସ୍ୱର ଉତ୍ତୋଳନ କରିଥିଲେ। ସମାରୋହରେ ହାଙ୍ଗାମା ବଢ଼ିବାରୁ ସେଠାରେ ମୁତୟନ ଥିବା ପୋଲିସ ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବିରୋଧ କରୁଥିବା ଆନ୍ଦୋଳନକାରୀଙ୍କୁ ପୋଲିସ କାବୁ କରି ସେଠାରୁ ବାହାର କରିନେଇଥିଲେ। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଟାଉନ ପୋଲିସ 8 ଜଣ କୋଶଲ ସମର୍ଥକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାରେ ଦୀର୍ଘ ଦିନ ଧରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ ଚାଲି ଆସୁଛି। ଏହି ଘଟଣା ପରେ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, କୋଟିଆ ସୀମାନ୍ତବାସୀଙ୍କୁ ନେଇ 90ତମ ଓଡ଼ିଶା ଦିବସ ପାଳନ କଲା ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନରେ ରହିଥିବା ଦୁଇ ରାଜ୍ୟର ବିବାଦୀୟ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ 90ତମ ଓଡ଼ିଶା ଦିବସ ପାଳନ ହୋଇଯାଇଛି। ଏହି ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଫଟୋଚିତ୍ର ପ୍ରଦର୍ଶନ ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ବିଧାୟକ ତଥା ସିଏଲପି ଲିଡର ରାମଚନ୍ଦ୍ର କାଡ଼ମା ଏବଂ କୋରାପୁଟ ବିଧାୟକ ରଘୁରାମ ମାଝୀ ମାଛ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତ ମେଲକା, ସୁନାବେଡ଼ା ଏନ୍ଏସି ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ପୂର୍ବତନ ଏମ୍ପି ଜୟରାମ ପାଙ୍ଗି ଏବଂ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ପ୍ରମୁଖ ଆୟୋଜିତ କାର୍ଯ୍ୟକ୍ରମ ସଭାପତି ତଥା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମିଳିମିଶି ପ୍ରଥମ କରି ପଞ୍ଚାୟତର ସହର ମହକୁମାରେ ଆୟୋଜିତ ଏକ ଫଟୋ ପରିଚିତ ଚିତ୍ର ପରିଦର୍ଶନ କରି ନିଜର ଫଟୋ ଉଠାଇ ଉପଭୋଗ କରିଥିଲେ। ପଞ୍ଚାୟତ କାର୍ଯ୍ୟ ସମ୍ମୁଖରେ କାର୍ଯ୍ୟକ୍ରମର ସଭାପତି ତଥା ଜିଲ୍ଲାପାଳ ମହାଜନଙ୍କ ସଭାପତିରେ ଆୟୋଜିତ ଓଡ଼ିଶା ଦିବସ କାର୍ଯ୍ୟ ସମସ୍ତ ଅତିଥି ଯୋଗଦେଇ 1936 ମସିହା ଗଠନ ହୋଇଥିଲା ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା, ଯାହାକି ଓଡ଼ିଆ ତଥା ଆମମାନଙ୍କ ପାଇଁ ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରିଥିଲା ବୋଲି ନିଜ ଅଭିଭାଷଣ ଉପସ୍ଥିତ କୋଟିଆ ପଞ୍ଚାୟତ ସୀମାନ୍ତବାସୀଙ୍କୁ ବୁଝାଇଥିଲେ। ଏହି ସମୟରେ ପଞ୍ଚାୟତର ଶିକ୍ଷିତ ମହିଳାମାନଙ୍କ ଦ୍ୱାରା ଆଞ୍ଚଳିକ କୋଇ ଭାଷାରେ ଓଡ଼ିଆ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରି ପଡ଼ୋଶୀ ଆନ୍ଧ୍ରକୁ ଏକତାର ବାର୍ତ୍ତା ଦେଇଥିଲେ।
ଏହାପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ କଳ୍ପନା ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଏବଂ ଗେମେଲ ଏବଂ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନରେଶ ଚନ୍ଦ୍ର ଶବର, ସିଡିଓ ବେଣୁଧର ଶବର, ଅନ୍ୟ କୋଟକ ଆବାହକ ତଥା ଅବସରପ୍ରାପ୍ତ ଜିଲ୍ଲାପାଳ ଗଦାଧର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିବା ବେଳେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ବିଡ଼ିଓ ରାମକୃଷ୍ଣ ନାୟକ, ତହସିଲଦାର ଦେବେନ୍ଦ୍ର ବାହାଦୁର ଏବଂ ସିଂ ଧାରୁଆ, ଅତିରିକ୍ତ ତହସିଲଦାର ସ୍ୱାଗତିକା ରାଉତ, ପଞ୍ଚାୟତ ସ୍ୱତନ୍ତ୍ର ଭାବେ ନିଯୁକ୍ତି ପାଇଥିବା ଓଏସ୍ଡି ସୌରଭ ଦାସ, ସିଡିପିଓ ଅନ୍ନପୂର୍ଣ୍ଣା ଏବଂ ଏଆଇ ଉପସ୍ଥିତ ଥିଲେ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।